ଆସନ୍ତୁ ଆଜି ଆମେମାନେ ପବନ ମୁକ୍ତାସନ ବିଷୟରେ ଦେଖିନେବା। ଏହି ଆସନ କରିବା ଦ୍ୱାରା ଉଦର ସମ୍ବନ୍ଧୀୟ ଯାବତୀୟ ରୋଗ ଦୂରୀଭୂତ ହୋଇ ପେଟ ସଫା ରହେ, ପାଚକାଗ୍ନି ତେଜିୟାନ ହୁଏ, ମନ ପ୍ରସନ୍ନ ହୁଏ, ପେଟର ବାୟୁ ଦୋଷ ସମୂଳେ ବିନଷ୍ଟ ହୁଏ। ଯେଉଁମାନଙ୍କର ଅମ୍ଳପିତ୍ତ ବା ଗ୍ୟାଷ୍ଟ୍ରିକ୍ ଅଛି, ସେମାନେ ଏହି ଆସନ ନିରନ୍ତର ଅଭ୍ୟାସ କରିବା ଆବଶ୍ୟକ। ଏହି ଆସନ କରିବାର ବିଧି: ବିସ୍ତାରିତ କମଳ ଉପରେ ପ୍ରଥମେ ଚିତ ହୋଇ ଶୋଇପଡ଼। ତାପରେ ଗୋଟିଏ ଗୋଡ଼କୁ ଭୂଇଁରେ ସରଳ ଭାବେ ପ୍ରସାରିତ କରି ରଖ। ଅନ୍ୟ ଗୋଡ଼କୁ ଆଣ୍ଠୁଠାରୁ ବଙ୍କା କରି ଉଦର ସହିତ ସଂଯୋଗ କର। ତାପରେ ଦୁଇ ହାତ ସାହାଯ୍ୟରେ ସେହି ଗୋଡ଼କୁ ଚାପି ରଖ। ଏହି ଆସନ କରିବା ସମୟରେ ପେଟରେ ଶ୍ୱାସ ରହିବା ଉଚିତ ନୁହେଁ। ପ୍ରଥମେ ଗୋଡ଼କୁ ମୁଣ୍ଡରେ କିଛି ସମୟ ସଂଯୋଗ କରି ରଖିବା ପରେ ପରବର୍ତ୍ତୀ ଗୋଡ଼କୁ ମଧ୍ୟ ସେହିପରି କର। ତାପରେ ଉପର ପ୍ରଦତ୍ତ ଚିତ୍ର ପରି ଦୁଇ ଗୋଡ଼କୁ ହାତରେ ଚାପି ପେଟ ସହିତ ଲଗାଇ ରଖ।